ହେଲା।
ଆଣ୍ଟି, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଅନୁରାଗଙ୍କ ପାଇଁ ଜାଗର ଉପାସ କରିଛି ଆଉ ତାଙ୍କ ପାଇଁ ରାତି ସାରା ଜାଗର ଦୀପ ବି ଜାଳିବି।
କାୟରା, ଖାଲି ତମେ ନୁହେଁ, ଆରାଧ୍ୟା ବି ଆଜି ଅନୁରାଗ ପାଇଁ ଦୀପ ଜାଳିବ। ଆଉ ସେଇଟା ହିଁ ହେଉଛି ମୋର ଟେନସନର କାରଣ।
ଆଣ୍ଟି, ମୁଁ ଶୁଣିଛି ରାତି ସାରା ଜାଗର ଦୀପ ଜାଳିଲେ ମହାଦେବ ସବୁ ମନସ୍କାମନା ପୂରଣ କରନ୍ତି। ଆଉ ଯଦି ଆରାଧ୍ୟାର ଦୀପ ରାତି ସାରା ନ ଜଳେ, ତାହେଲେ ତ ତା ମନସ୍କାମନା ପୂରଣ ହେବନି। ମୁଁ ତାର ଆଶାର ଦୀପକୁ ଲିଭେଇ ଦେବି।
ହେ ମହାଦେବ, ତମକୁ ଆଜି ଯାଏଁ ମୁଁ ଯାହା ବି ମାଗିଛି, ତମେ ସବୁ ମୋତେ ଦେଇଛ। ଯାହାକୁ ମୁଁ ଜୀବନସାଥୀ ରୂପରେ ମାଗିଥିଲି, ତାଙ୍କୁ ବି ପାଇଛି। କିନ୍ତୁ ଯୋଉ ରାସ୍ତାରେ ମୁଁ ଚାଲୁଛି, ସେ ରାସ୍ତାରେ ଚାଲିବା ଏତେ ସହଜ ନୁହଁ ପ୍ରଭୁ। ମୁଁ ନିଜେ ବି ଜାଣିନି ଅନୁରାଗର ଆଉ ମୋର ଭବିଷ୍ୟତ କ'ଣ। ଆମେ କିନ୍ତୁ ସାରା ଜୀବନ ଏକାଠି ରହିବାର ନିଷ୍ପତ୍ତି ନେଇସାରିଛୁ, କାହିଁକି ନା ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛୁ। ଆଜି ମୁଁ ଏ ଦୀପ ଜଳାଇବାକୁ ଯାଉଛି ମୋ ପ୍ରେମ ପାଇଁ। ଏ ଦୀପ ହେଉଛି ଆମ ପ୍ରେମର ଦୀପ, ବିଶ୍ୱାସର ଦୀପ। ଏଇ ଦୀପକୁ ତମେ କେବେ ବି ଲିଭିବାକୁ ଦେବନି ପ୍ରଭୁ, କେବେ ବି ଲିଭିବାକୁ ଦେବନି।
ତମର ଏ ବିଶ୍ୱାସର ଦୀପକୁ ମୁଁ କେବେ ବି ଲିଭିବା ପାଇଁ ଦେବିନି ଆରାଧ୍ୟା। ଏ ଦୀପ କେବେ ବି ଲିଭିବନି।
ଚାଲ, ପୂଜା ଟାଇମ୍ ହେଇଗଲାଣି, ଆମେ ଯିବା।
ଚାଲ।
ତୁ ଭଲ ଭାବରେ ଜାଣିଛୁ ଏ ବ୍ରତ ତୋ ପାଇଁ ନୁହେଁ।
କାହିଁକି ସିଏ ଏ ବ୍ରତ ରଖିପାରିବନି ମା? ତା ଉଜ୍ଜଳ ଭବିଷ୍ୟତ ପାଇଁ ସିଏ ବ୍ରତ ରଖିବ, ଏଥିରେ ଅସୁବିଧା କୋଉଠି ରହିଲା?
ଏକଦମ ଠିକ୍ କହିଛନ୍ତି ଆଣ୍ଟି। ଜଣେ ନିଜର ଉତ୍ତମ ଭବିଷ୍ୟତ ପାଇଁ ଏ ବ୍ରତ ରଖିପାରିବ। ସେଥିପାଇଁ ତ ମୁଁ ମୋ ଭବିଷ୍ୟତର ଭଲ ପାଇଁ ଏ ବ୍ରତ ରଖିଛି।
ମଧୁ, ତତେ ମୁଁ କେତେଥର ମନା କରିଛି ଏ ଶାଢ଼ୀ ପିନ୍ଧିବୁନି ବୋଲି। ଯା, ତୋ ପାଇଁ ଯେଉଁ ଶାଢ଼ୀ ରଖିଦେଇକି ଆସିଥିଲି ସେଇଟା ପିନ୍ଧିକି ଆସିବୁ। ଆରେ ଯା। ତମେ ଏଠି କ'ଣ କରୁଛ ରୋହିତ? ତମ ଘରେ କ'ଣ କେହି ଶିବରାତ୍ରି ପୂଜା କରନ୍ତିନି କି?
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୁଁ
ମାମା, ରୋହିତକୁ ମୁଁ ଏଠି ରହିବାକୁ କହିଥିଲି। ଆମ ଘରେ ଏତେ ବଡ଼ ଫଙ୍କସନ୍ ହେଉଛି, ଆମକୁ ତ କିଏ ହେଲ୍ପ କରିବ ନା।
Thanks ୟାର।
ହଉ, ହେଲା ହେଲା। ତୋ ଲଭ୍ ଷ୍ଟୋରି କେତେ ବାଟ ଗଲା?
ଏବେ ବି ସେଇଠି ଅଟକିଛି ଗାଡ଼ି। ଭାବିପାରୁନି କେମିତି ମନେଇବି ମଧୁକୁ।
ଭଲ କଲୁ ରୁଦ୍ର, ରୋହିତ କି ଏଠି ଅଟକେଇ ଦେଲୁ। ଚାଲ ରୋହିତ, ସେପଟେ କିଚେନ୍ ନା ବହୁତ କାମ ପଡ଼ିଛି, ତମେ ମୋତେ ଟିକେ ସାହାଯ୍ୟ କରିଦେବ। ଚାଲ ଆସ।
ଅନୁରାଗ ଆସିଗଲା। କାଇରା, ତମେ କାହା ପାଇଁ ଦୀପ ଜାଳୁଛ?
ମୋ ପ୍ରେମକୁ ପାଇବା ପାଇଁ। ମାନେ ମହାଦେବଙ୍କ ପାଖରେ ଦୀପ ଜାଳିଲେ କେହି ନା କେହି ତ ମୋତେ ନିଶ୍ଚୟ ମିଳିବେ ନା, ଯିଏକି ମୋତେ ବହୁତ ଭଲ ପାଇବେ।
ଆଦର୍ଶ, ସିଏ କାହା ପାଇଁ ଦୀପ ଜାଳୁଛି?
ତୁ କାହା ପାଇଁ ଦୀପ ଜାଳୁଛୁ?
ରାଇଟ୍, ତମେ କୋଉଥିପାଇଁ ଦୀପ ଜାଳୁଛ?
ଆଜି ନହେଲେ ଦିନେ ତ ମୋ ବାହାଘର ହବ ନା। ମୁଁ ମୋ ଭାବି ସ୍ତ୍ରୀ ପାଇଁ ଏ ଦୀପ ଜାଳୁଛି।
କ'ଣ ଗୋଟେ ପଡ଼ିଲା ନା?
ମାମା, ଆଉ ଜଲ୍ଦି ଆସ, ପୂଜା ବେଳ ଆରମ୍ଭ ହେଇଗଲାଣି, ସେ କିଚେନ୍ କାମ ସେତିକି ଥାଉ।
ମୁଁ ତାକୁ ସାହାଯ୍ୟ କରିବା ପାଇଁ ଡାକିଥିଲି, ହେଲେ ସବୁତକ ଅଟା ତଳେ ପଡ଼ିଗଲା। ତାକୁ ଦେଖୁନ, ସେ କେମିତି ଅଟା ବଲ ବଲ ହେଇଛି। ଆରେ, ମୁଁ ତ ଭାବିଥିଲି ପୁରୀ କରିବି ବୋଲି, ହେଲେ
ଛାଡ଼ ସେ କଥା ମାମା, ଏବେ ପୂଜା ଆରମ୍ଭ କରିବା।
ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ। କେବେ ଶିବ ରଞ୍ଜନୀକୁ, କେବେ ଶିବ ରଞ୍ଜନୀକୁ, କେବେ ଭୈରବ। ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ, ଶିବ ହେ ଶିବ। ତୁମରି ଦୟାରେ ମୋର ସୁଖର ସୁରୁଜ ଉଇଁ, ତୁମରି କୃପାରେ ପ୍ରଭୁ ଶାନ୍ତିରେ ଦିନ ଯାଏ। ତୁମରି ଦୟାରେ ମୋର ସୁଖର ସୁରୁଜ ଉଇଁ, ତୁମରି କୃପାରେ ପ୍ରଭୁ ଶାନ୍ତିରେ ଦିନ ଯାଏ। ମୋ ଜୀବନ ଆକାଶରେ, ମୋ ଜୀବନ ଆକାଶରେ ତୁମେ ହିଁ ରଙ୍ଗ। ଶିବ ହେ ଶିବ, ଶିବ ହେ ଶିବ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ, ମୋ ଜୀବନ ସଙ୍ଗୀତରେ ତୁମେ ହିଁ ରାଗ। କେବେ ଶିବ ରଞ୍ଜନୀକୁ, କେବେ ଶିବ ରଞ୍ଜନୀକୁ, କେବେ ଭୈରବ। ଶିବ ହେ ଶିବ, ଶିବ ହେ ଶିବ।
ପ୍ରଭୁ, ଅନୁରାଗ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ।
ହେ ବାବା ଭୋଳାନାଥ, ତମେ ତ ମୋ ମନ କଥା ଜାଣିଛ। ମୋ ଆରାଧ୍ୟକୁ ନୁହେଁ, କାଇରାକୁ ମୁଁ ମୋ ଘରର ବୋହୂ କରିବାକୁ ଚାହେଁ।
ହେ ଦେବଦେବ ମହାଦେବ, ମୁଁ ତ ଏମିତି ଦୋ ଛକିରେ ଛିଡ଼ା ହେଇଛି ଯେ କୁଆଡ଼କୁ ଯିବି ଜାଣିପାରୁନି। ମୋ ଜୀବନର ନିଷ୍ପତ୍ତି ତମେ ଯାହା ନେବ, ମୁଁ ତାକୁ ତୁମ ଆଶୀର୍ବାଦ ଭାବେ ଗ୍ରହଣ କରିନେବି।
ହେ ଭୋଳାନାଥ, ମୋ ପାଇଁ ବି କିଛି ଚମତ୍କାର କର। ମୁଁ ଯାହାକୁ ଭଲ ପାଉଛି ତା ମନରେ ମୋ ପାଇଁ ଭଲ ପାଇବା ଭରିଦିଅ।
ହେ ଶିବଶଙ୍କର, ମୁଁ ମୋ ମନର କଥା ଆଜି କହୁଛି। ମୋତେ ଶ୍ରୁତି ବହୁତ ଭଲ ଲାଗନ୍ତି। ତୁମେ ଏମିତି କିଛି କର ଯେମିତି ଶ୍ରୁତି ମୋତେ ଧୀରେ ଧୀରେ ପସନ୍ଦ କରିବେ।
ହେ ମହାଦେବ, ମୋର ତମକୁ କିଛି ବି ମାଗିବାର ନାହିଁ। କେବଳ ଏତିକି ଇଚ୍ଛା ଯେ ଏ ଘରେ ସମସ୍ତଙ୍କର ଭଲ ହଉ।
ହେ ମହାଦେବ, ତୁମ ପାଖରେ ମୋର ଏତିକି ପ୍ରାର୍ଥନା, ବହୁତ କଷ୍ଟରେ ଆରାଧ୍ୟା ମୁଁ ଏକାଠି ହେଇଛୁ, ଆମକୁ କେବେ ଅଲଗା କରିବନି।
ହେ ମହାଦେବ, ମୋତେ ଏତିକି ଆଶୀର୍ବାଦ କର ଯେମିତିକି ଅନୁରାଗ ଆଉ ଆରାଧ୍ୟାଙ୍କର ପ୍ରେମ ସମ୍ପର୍କ ତୁଟିଯାଉ ଆଉ ମୁଁ ଅନୁରାଗଙ୍କର ବହୁତ ନିଜର ହେଇଯାଏ।
ବୁଝିପାରୁନି ମୁଁ କାହା ପାଇଁ ପ୍ରାର୍ଥନା କରିବି, ଅନୁରାଗ ପାଇଁ ନା ଆରାଧ୍ୟାଙ୍କ ପାଇଁ ନା ସାନମାଙ୍କ ପାଇଁ? ଆରେ ପୂଜା ତ ସରିଗଲା, ଆଜି ପୁଣି ଜାଗର ରାତି। ଆମକୁ ତ କିଛି କରିବାକୁ ହବ, ନହେଲେ ରାତିଟା କଟିବ କେମିତି?
ରାତି କେମିତି କଟିବ ସେଇଟା ମୁଁ ଆଉ ମଧୁ ଦିଦି ପ୍ଲାନ୍ କରିସାରିଛୁ।
କ'ଣ ପ୍ଲାନ୍? ଅନୁରାଗ ଆଉ ଆରାଧ୍ୟା ଏତେ ଦିନ ପରେ ଦି ଜଣ ଯାକ ଏକାଠି ହେଇଛନ୍ତି। ଆଜି ପୁଣି ଶିବରାତ୍ରି। ଆମେ ଏ ଯୋଡ଼ିକୁ ଶିବ ଆଉ ପାର୍ବତୀଙ୍କ ଭଳିଆ ସଜେଇ ଦେଇକି ତାଣ୍ଡବ ନୃତ୍ୟ କଲେ କେମିତି ହୁଅନ୍ତା?
ଶିବ ପାର୍ବତୀ ହେବା ପାଇଁ ତାଙ୍କୁ ତ ଶିବ ପାର୍ବତୀଙ୍କର ବେଶ ହେବାକୁ ପଡ଼ିବ ନା?
ସେଇ କାମ ବି ସରିଯାଇଛି ଭାଇ, ଏଇ ଦେଖ।
ଏ ଶିବ ପାର୍ବତୀଙ୍କ ଯୋଡ଼ି ଏମିତି ନା, ତାକୁ କେହି ବି ଭାଙ୍ଗି ପାରିବେନି। ମା, ଦି ଜଣ ଯାକ କେତେ ସୁନ୍ଦର ଦିଶୁଛନ୍ତି ନା, ଯେମିତି ପୁରା ଶିବ ପାର୍ବତୀଙ୍କ ଯୋଡ଼ି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे
ଆପଣ ଖାଲି ସବୁବେଳେ ରାଗୁଛନ୍ତି। ଦେଖିଲେ ନା ମା, ମୋ ଝିଅ କେତେ ସୁନ୍ଦର ଭାବେ ସବୁ ବନ୍ଦୋବସ୍ତ କରିଦେଇଛି।
रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଆରେ ରୋହିତ, ତମେ ଏଠି କ'ଣ କରୁଛ? ତମକୁ ମୁଁ କହିଥିଲି ନା ମୋତେ ଟିକେ ରୋଷେଇରେ ସାହାଯ୍ୟ କରିବ ବୋଲି। ଯାଅ, ଶୀଘ୍ର ଯାଅ, ପୁରୀ ଛାଣିବ।
ଆଉ କେତେ ଦିନ ମୋ ଜୀବନରେ ଅପେକ୍ଷା କରିବାକୁ ପଡ଼ିବ କେଜାଣି। ଭାବୁଛି ମୋ ଜୀବନରେ ବି ଏମିତି ଦିନ କେବେ ଆସିବ।
କିନ୍ତୁ ଏମିତି ଦିନ ଆସିବା ପୂର୍ବରୁ ତମ ଜୀବନରେ ଗୋଟେ ଝିଅଟେ ବି ଆସିବା ଦରକାର ନା। ତମ ମନପସନ୍ଦ ଝିଅ ମିଳିଲେ ତ?
ମିଳିସାରିଛି ତାକୁ, କିନ୍ତୁ ଏଯାଏଁ ମନ କଥା କହିପାରିନି।
ଆଚ୍ଛା, କିଏ ସିଏ? କୁହ ଆଦର୍ଶ, ପ୍ଲିଜ୍।
କହିବି, ସମୟ ଆସିଲେ ନିଶ୍ଚୟ କହିବି।
हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। प्रत्यलीडापदे घोरे मुण्डमाला प्रलम्बिते।
ସ୍ତୁତି।